Good evening class. ଆଜି ଆମେ ପଢ଼ିବା ମାନବକୃତ ସମ୍ବଳ, ମାନବ ସମ୍ବଳ, ଧାରଣା ବିକାଶ ଏବଂ ସମ୍ବଳ ସଂରକ୍ଷଣ କ'ଣ। ଏହା ପୂର୍ବରୁ ଆମେ କ'ଣ କ'ଣ ପଢ଼ିଥିଲୁ ଦେଖିନେବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଯେ ସମ୍ବଳ କାହାକୁ କୁହାଯାଏ ଏବଂ ଏହାର ବିଭାଗୀକରଣ ବିଷୟରେ ପଢ଼ିଥିଲୁ। ନା ସମ୍ବଳ କ'ଣ? ସମ୍ବଳ ହେଉଛି ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ଯେଉଁ ଜିନିଷ ବ୍ୟବହାର କରୁ ତାହାକୁ ସମ୍ବଳ କୁହାଯାଏ। ଏବଂ ଏହାର ପ୍ରକାର ଭେଦରେ ଥିଲା ନା ସମ୍ବଳକୁ ପ୍ରାକୃତିକ, ମାନବକୃତ ଏବଂ ମାନବ ସମ୍ବଳ ଭାବେ ଭାଗ କରାଯାଇଛି, ଯାହା ଆଜି ଆମେ ପଢ଼ିବା ମାନବକୃତ ଏବଂ ମାନବ ସମ୍ବଳ। ଦେଖିନେବା ଯେ ପ୍ରାକୃତିକ ସମ୍ବଳକୁ କ'ଣ କ'ଣ ଭାଗ କରାଯାଇଛି ନା ବିକାଶ ସ୍ତର ବ୍ୟବହାର ଅନୁଯାୟୀ, ଉତ୍ପତ୍ତି ଅନୁଯାୟୀ, ବଣ୍ଟନ ଅନୁଯାୟୀ ଏବଂ ଭରଣ ଦୃଷ୍ଟି ଅନୁଯାୟୀ ପ୍ରତ୍ୟେକକୁ ଦୁଇ ଭାଗରେ ଲେଖାଏଁ ବିଭକ୍ତ କରାଯାଇଛି। ତ ଆଜି ଦେଖିବା ମାନବ ସମ୍ବଳ କ'ଣ, ମାନବକୃତ ସମ୍ବଳ କ'ଣ, ଏଗୁଡ଼ିକ ଦେଖିବା। ପ୍ରଥମେ ରହିଛି ମାନବକୃତ ସମ୍ବଳ କ'ଣ। ତମେ ଏଠି ସବୁ ଦେଖିପାରୁଥିବ, ଏଠି ଅଛି ବିଲ୍ଡିଙ୍ଗସ୍ ଅଛି, ବ୍ରିଜ୍ ଅଛି, ରୋଡ଼୍ସ ଅଛି, ଆଉ ଏଠି ମଣିଷମାନେ ଅଛନ୍ତି ଏବଂ ଏଇଟା ହେଉଛି ଟେକ୍ନୋଲୋଜିର ପିକ୍ଚର୍ସ। ତ ଏ ଭିତରୁ କୁହ ଯେ ଏ ଭିତରୁ ପ୍ରାୟତଃ କେଉଁ ସମ୍ବଳଟି ମନୁଷ୍ୟ ନିଜେ ସୃଷ୍ଟି କରିପାରିଛି? ନା ଉପରେ ଯେତିକି ଚିତ୍ର ରହିଛି, ଉପରେ ତିନୋଟି ଚିତ୍ର, ତାହା ମନୁଷ୍ୟ ନିଜେ ତିଆରି କରିଛି। ଏବଂ ଏଗୁଡ଼ିକ କ'ଣ? ଏଇଟା ମନୁଷ୍ୟ ନିଜେ ରହିଛି, ମନୁଷ୍ୟ ମଧ୍ୟରେ ରହିଛି ଏ ସମ୍ବଳ। ତ ଉପରେ ଯେଉଁ ରହିଲା ବିଲ୍ଡିଙ୍ଗସ୍ ହେଉ, ବ୍ରିଜେସ୍ ହେଉ, ରାସ୍ତାଘାଟ ହେଉ, ଏସବୁ ମନୁଷ୍ୟ ନିଜେ ତିଆରି କରିଛି। ତ ମାନବ ଦ୍ୱାରା ଯେହେତୁ ସୃଷ୍ଟି ହେଇଛି, ତେଣୁ ତାହା ହେଲା ମାନବକୃତ ସମ୍ବଳର ଉଦାହରଣ। ଏବେ ଦେଖିବା ଯେ ମାନବକୃତ ସମ୍ବଳ ଯେଉଁ କାହାକୁ କୁହାଯାଏ। ନା ଦେଖ, କେତେକ ପ୍ରାକୃତିକ ପଦାର୍ଥକୁ ଆମେ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିପାରିବା ନାହିଁ। ଏଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ କରି ସମ୍ବଳରେ ପରିଣତ କରିଲା ପରେ ବ୍ୟବହାର କରିପାରିବା। ଯେପରି ଉଦାହରଣ ହେଉଛି ଲୁହାପଥର। ଆମେ ଦେଖ, ଲୁହାପଥରକୁ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ସେଥିରୁ ଲୁହାପଥରରୁ ଆମେ ଲୁହା ଯେତେବେଳେ ବାହାର କରିବା ଜାଣିବା, ସେଇ ଲୁହା ବାହାର କଲା ପରେ ସେଥିରୁ ଆମେ ଗଡ଼ରେଜ ହଉ, ଘରେ ତିଆରି କରିବା ପାଇଁ ରଡ଼୍ସ ହେଉ ବା ଯେକୌଣସି ମଧ୍ୟ ଆଇରନ୍ ପେଢ଼ି, ମାନେ ଆଇରନ୍ ବକ୍ସ ହେଉ ବା ପେଢ଼ି ହେଉ, ବକ୍ସ ହେଉ ବା ଗଡ଼ରେଜ, ଆମର ରହିଲା ଫ୍ରିଜ୍ ହେଉ ବା ବଡ଼ ବଡ଼ ମେସିନ୍ ତିଆରି କରିବା ପାଇଁ ଯେଉଁ ଲୁହା ବ୍ୟବହାର କରାଯାଏ, ସେଇ ଲୁହା ତ ଆମ ଲୁହା ପଥରରୁ ମିଳେ। ଲୁହା ପଥର ତ ଆମେ ଡାଇରେକ୍ଟ ବ୍ୟବହାର କରିପାରିବା ନାହିଁ ନା। ତ ଲୁହା ପଥରରୁ ସେଇ ଲୁହା ବାହାର କରିବା ଯେତେବେଳେ ଶିଖିଲୁ, ତ ସେଇ ଲୁହାକୁ ଆମେ ସମ୍ବଳ କରିବା, ମାନେ ସମ୍ବଳରେ ପରିଣତ କରି ତାହାକୁ ବ୍ୟବହାର କରିବା ଜାଣିଲୁ। ଆଉ କ'ଣ ରହିଛି ନା ପ୍ରାକୃତିକ ସମ୍ପଦ ବ୍ୟବହାର କରି ଅଟ୍ଟାଳିକା। ତାକୁ ବଡ଼ ବଡ଼ ବିଲ୍ଡିଙ୍ଗସ୍ ତିଆରି କରିବାରେ ଯେଉଁ ବିଲ୍ଡିଙ୍ଗସ୍ ତିଆରି ହୁଏ, ସେଥିରେ କ'ଣ ଯେଉଁ ପଥର, ଇଟା, ବାଲି ଏସବୁ ଯେଉଁ ମାନେ ୟୁଜ୍ କରାହୁଏ, ତାହା କେଉଁଠୁ ପ୍ରସ୍ତୁତ ହୋଇଥାଏ? ତାହା ଆମ ପ୍ରକୃତିରୁ ମିଳିଥାଏ। ତ ସେ ପ୍ରକୃତି ଜିନିଷକୁ ଆମେ କ'ଣ ବ୍ୟବହାର, ଗୋଟେ ଜିନିଷ ତିଆରି କରିବା ବ୍ୟବହାର କରୁ, ତାପରେ ଯାଇକି ଯେଉଁ ବିଲ୍ଡିଂ ହେଲା, ସେ ବିଲ୍ଡିଂଟା ହେଲା ଆମ ପାଇଁ ଗୋଟେ ସମ୍ବଳ। ସେ ବିଲ୍ଡିଂକୁ କୁହାଗଲା ମାନବକୃତ ସମ୍ବଳ। ତାପରେ ହେଇଛି ସେତୁ, ବ୍ରିଜ୍। ବ୍ରିଜ୍ ତିଆରି କରିବା ମଧ୍ୟ ସେଇ ଜିନିଷ ଦରକାର, ରଡ଼୍ସ ହଉ, ବାଲି, ଗୋଡ଼ି ଯାହା ବି ଦରକାର, ସେସବୁ ଆମକୁ ପ୍ରକୃତିରୁ ମିଳିଛି ଏବଂ ପ୍ରକୃତିରୁ ମିଳି ଆମେ ସେତୁ ଗୋଟେ ପ୍ରସ୍ତୁତ କଲୁ। ତ ସେତୁଟା ହେଲା ଆମ ପାଇଁ ମାନବକୃତ ସମ୍ବଳ। ସେପରି ରହିଛି ରାସ୍ତାଘାଟ ହଉ, ବିଭିନ୍ନ ଯନ୍ତ୍ରପାତି ଯେଉଁ ମେସିନ୍ସ ହଉ ବା ଯାନବାହନ ଯେତେ ସବୁ ସାଇକେଲ, ବାଇକ୍ ହଉ, ଏରୋପ୍ଲେନ୍ ହଉ, ହେଲିକପ୍ଟର ହଉ ବା ବଡ଼ ବଡ଼ ମହାକାଶ ଯାନ ହଉ, ସେଗୁଡ଼ିକ କ'ଣ ନା ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ତିଆରି କରାଯାଇଛି, ମାନବ ତିଆରି କରିଛି। ତେଣୁ ତାହାକୁ କୁହାଗଲା ମାନବକୃତ ସମ୍ବଳ। ଏହାପରେ ରହିଛି ଦେଖିବା ନା ଦେଖ, ମାନବକୃତ ସମ୍ବଳ ପ୍ରଯୁକ୍ତି ବିଦ୍ୟା ହେଉଛି ଏକ ମାନବକୃତ ସମ୍ବଳ। ଯେଉଁ ପୂର୍ବରୁ କୁହାଗଲା ଯେଉଁ ଏଠି ଦେଖ, ଏଠି ଯେଉଁ ଯାହା ବି ଟେକ୍ନୋଲୋଜି ରହିଛି ତାହା ହେଉଛି ମାନବକୃତ ସମ୍ବଳ। ଏହି ତିନୋଟି ସହିତ ଏହା ମଧ୍ୟ ମାନବକୃତ ସମ୍ବଳ। ତ ପ୍ରଯୁକ୍ତି ବିଦ୍ୟା ଯେଉଁ ରହିଛି ତାହା ମନୁଷ୍ୟ ହିଁ ପ୍ରସ୍ତୁତ କରିଛି, ତ ପ୍ରଯୁକ୍ତି ବିଦ୍ୟାକୁ ଆମେ ମାନବକୃତ ସମ୍ବଳ କହିପାରିବା। ନେକ୍ସଟ ରହିଛି ମାନବ ସମ୍ବଳ। ମାନବ ସମ୍ବଳ କ'ଣ? ଦେଖ, ମାନବ ଅର୍ଥ ମନୁଷ୍ୟ, ମନୁଷ୍ୟ ହିଁ ମାନେ ମନୁଷ୍ୟକୁ ହିଁ ମାନବ ସମ୍ବଳ କୁହାଯାଏ। କାରଣ ନା ଦେଖ, ମଣିଷର ନିଜର ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସେ ସୃଷ୍ଟି କରିପାରେ। ଦେଖ, ବିଭିନ୍ନ ପ୍ରକାର ଜିନିଷ ରହିଛି। ଦେଖ, ଯେପରି ଗୋଟେ ବିଲ୍ଡିଂ ତିଆରି କରିବା ପାଇଁ ଆମେ ଗୋଡ଼ି, ପଥର, ବାଲି ଏଗୁଡ଼ିକୁ ୟୁଜ୍ କରିଲୁ ଯେଉଁ, ତ ସେଥିରେ ଆଇଡ଼ିଆ ଆସିଲା ଯେ ହଁ, ଏଥିରୁ ଆମେ ଘର ଗୋଟେ ତିଆରି କରିପାରିବା ବୋଲି। ସେଇଟା ସେ ଆଇଡ଼ିଆ କିଏ ଆଣିଲା? ମନୁଷ୍ୟ ନିଜେ ଆଣିଲା। ଏବଂ ଯେଉଁ ଘର ତିଆରି କଲା, ସେ ନିଜର ଟେକ୍ନିକ୍ ୟୁଜ୍ କରିଲା, ନିଜର ମେସିନ୍ସ ଯେଉଁ ତିଆରି ନିଜେ ତିଆରି କଲା ଏବଂ ତା'ର ଯେଉଁ କୌଶଳ ଥିଲା ସେ ସବୁ ନିଜେ କରିଛି। କାହାର ମାନେ ପ୍ରକୃତିରୁ ସେ ଆଇଡ଼ିଆ ସେ ପ୍ରକୃତି ଦେଇନି, ସେ ଆଇଡ଼ିଆ ତା'ର ନିଜର ଆସିଛି। ତ ଯେହେତୁ ସେ ଆଇଡ଼ିଆ ନିଜର ଅଛି, ମାନେ ମନୁଷ୍ୟର ନିଜର ଅଛି, ତେଣୁ ମଣିଷ ନିଜର ଜ୍ଞାନ ଦକ୍ଷତା ତଥା କାରିଗରୀ କୌଶଳକୁ ବ୍ୟବହାର କରି ସେ ସମ୍ବଳ ସୃଷ୍ଟି କଲା। ତେଣୁ ସେ ମନୁଷ୍ୟକୁ ନିଜର ଯେଉଁ ମାଇଣ୍ଡ ରହିଛି, ଯେଉଁ କୌଶଳ ରହିଛି କିଛି କରିବା ପାଇଁ, ନୂତନ କାର୍ଯ୍ୟ କରିବା ପାଇଁ, ତାହାକୁ ସେହି କାରଣ ପାଇଁ ମଣିଷକୁ ମାନବ ସମ୍ବଳ କୁହାଯାଏ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ତୁମେ ଉଚିତ ଶିକ୍ଷା ପାଇଥିବ ଯେ ହଁ, ଏହି ମାନେ ଗୋଟେ ପ୍ରାକୃତିକ ସମ୍ବଳକୁ ସେଥିରୁ ଗୋଟେ ଅନ୍ୟ ପ୍ରକାର ପଦାର୍ଥ ପ୍ରସ୍ତୁତ କରିବାକୁ ହେଲେ ତୁମେ ଜିନିଷ ଶିଖିଥିବ ସେ ବିଷୟରେ ଏବଂ ତୁମର ସ୍ୱାସ୍ଥ୍ୟ ମଧ୍ୟ ତାହା ତୁମକୁ ସାହାଯ୍ୟ କରିବ ଯେ ଗୋଟିଏ ସମ୍ବଳରେ ମାନେ ଗୋଟେ ନୂତନ ସମ୍ବଳ ପ୍ରସ୍ତୁତ କରିବାରେ। ଯେପରି ଗୋଟେ ହଉ ରୋବୋଟ୍ ଗୋଟେ ତିଆରି କରିବ, ତ ରୋବୋଟ୍ ତିଆରି କରିବା ତୁମକୁ ସେଇ ବିଷୟରେ ଶିକ୍ଷା ମଧ୍ୟ ଦରକାର ଯେ ହଁ, ତୁମେ ପଢ଼ିଥିବା ଏବଂ ଜାଣିଥିବା ଜରୁରୀ ଯେ ଗୋଟେ ରୋବୋଟ୍ କିପରି ତିଆରି କରାଯାଏ। ସେ ବିଷୟରେ ତୁମେ ଶିକ୍ଷା ଜାଣିଲ, ମାନେ ଶିକ୍ଷା ତୁମକୁ ମିଳିଥିଲା, ତ ତୁମେ ଗୋଟେ ରୋବୋଟ୍ ତିଆରି କରିପାରିବ। ଶିଖିଲ ରୋବୋଟ୍ କିପରି ତିଆରି କରାଯିବ, ତୁମେ ଶିଖିଲ, କିନ୍ତୁ ତୁମ ଦେହ ଭଲ ନଥିବ ତ କିପରି ହେବ? ମାନେ ଉଭୟ ଶିକ୍ଷା ଓ ସ୍ୱାସ୍ଥ୍ୟ ଏ ଦୁହେଁ ମୂଲ୍ୟବାନ। ଆମର କ'ଣ ଗୋଟେ ସମ୍ବଳ ମାନେ ଗୋଟେ ପଦାର୍ଥକୁ ସମ୍ବଳରେ ପରିଣତ କରିବା ପାଇଁ ଶିକ୍ଷା ଯେତେ ଜରୁରୀ, ନିଜର ସ୍ୱାସ୍ଥ୍ୟ ମଧ୍ୟ ସେତେ ଜରୁରୀ ବୋଲି ଏଠି କୁହାଯାଇଛି। ଆଉ କ'ଣ ନା ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳର ବିକାଶ କୁହାଯାଏ। ଏଠି ଲେଖା ହେଇଛି ଦେଖ ଯେ ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ଯେଉଁ କରାଯାଏ, ମାନେ ଲୋକଙ୍କୁ ଅଧିକ ଏନକରେଜ୍ କରାଯିବ ଏବଂ ଲୋକଙ୍କର ସ୍କିଲ୍ସ ସବୁ ବଢ଼ାଯିବ, ମାନେ ଅଧିକ ଟ୍ରେନିଂ ଦିଆଯିବ, ସେମାନଙ୍କୁ ଅଧିକ ଭଲ ଶିକ୍ଷା ଦିଆଯିବ ଯେ ହଁ, ଏପରି ନୂତନ ସମ୍ବଳ ସୃଷ୍ଟି କରାଯାଇପାରିବ, ତ ତାହାକୁ କୁହାଯିବ ମାନବ ସମ୍ବଳର ବିକାଶ। ଏଠି ବିକାଶ ଲେଖା ହେଇନି, ଲେଖିନେବ ଯେ ମାନବ ସମ୍ବଳର ବିକାଶ ବୋଲି କୁହାଯାଏ। ଆମେ ଏବେ ଜାଣୁ ଯେ ମାନବକୃତ ସମ୍ବଳ ମାନେ ମନୁଷ୍ୟ ଯାହା ସୃଷ୍ଟି କଲା ଯେଉଁ ସମ୍ବଳ, ତାହାକୁ କୁହାଗଲା ମାନବକୃତ ସମ୍ବଳ ଏବଂ ମଣିଷ ନିଜେ ହେଲା ମାନବ ସମ୍ବଳ। ଏହାପରେ ଦେଖିବା ଧାରଣୀୟ ବିକାଶ କ'ଣ। ଧାରଣୀୟ ବିକାଶ ହେଉଛି ନା ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନ ଆବଶ୍ୟକତା ସହ ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ଯେପରି ନ ରହିବ ତାହା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ଧାରଣା ଅର୍ଥ କ'ଣ ବୁଝିପାରୁଛୁ ଆମେ? ଧାରଣା ଅର୍ଥ ମାନେ କିଛି ନିଶ୍ଚୟ ଚିନ୍ତା କରିବା, କାହା ପ୍ରତି ମାନେ ଧ୍ୟାନ ଦେବା। ଯେପରି ଏଠି ତ ସମ୍ବଳ କଥା ହିଁ କୁହାଯାଇଛି, ତ କ'ଣ ନା ସମ୍ବଳକୁ ଆମେ ଯେତିକି ବ୍ୟବହାର କରିବା ଉଚିତ ସେତିକି ହିଁ ବ୍ୟବହାର କରିବା ଏବଂ ଆମର ଯେଉଁ ଭବିଷ୍ୟତ ପିଢ଼ି ରହିଛନ୍ତି, ବଂଶଧର ରହିଛନ୍ତି, ଯଦି ଆମେ ସବୁ ସମ୍ବଳ ନିଜେ ହିଁ ବ୍ୟବହାର କରିଦେବା ତ ଫ୍ୟୁଚର୍ ପାଇଁ ଆଉ କିଛି ବଳକା ରହିବ କି? ତେଣୁ କ'ଣ ଯେଉଁ ସମ୍ବଳ ଆମେ ମାନେ ସମ୍ବଳକୁ ଆମେ ସଠିକ୍ ଭାବେ ବ୍ୟବହାର କରିବା ଏବଂ ଆମର ଭବିଷ୍ୟତ ବଂଶଧର ପାଇଁ ମଧ୍ୟ ଯେପରି ସେମାନଙ୍କ ପାଇଁ ସମ୍ବଳର ଅଭାବ ନ ରହିବ, ସେହି ପ୍ରତି ଯତ୍ନବାନ ହେବାକୁ, ମାନେ କିପରି ଆମେ ସଂରକ୍ଷିତ କରିପାରିବା ସମ୍ବଳକୁ ତାହା ବିଷୟରେ ଭାବିବା ହିଁ କୁହାଯାଏ ଧାରଣୀୟ ବିକାଶ। ନେକ୍ସଟ ରହିଛି ନା ଆମେ ତ ଧାରଣା ମାନେ ଭାବିନେଲୁ ଯେ ଏବେ ହଁ ଆମେ ଏମିତି ସମ୍ବଳ ସଂରକ୍ଷଣ କରିପାରିବା। ତ ସମ୍ବଳ ସଂରକ୍ଷଣ କ'ଣ ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କହନ୍ତି। ନବୀକରଣ ଅର୍ଥାତ୍ କ'ଣ? ସେହି ଯେଉଁ ସମ୍ବଳ ରହିଛି ତାହାକୁ ନୂତନ ଭାବେ କିପରି ଆମେ ମାନେ ଅନ୍ୟ ଆକାରରେ କିପରି ତାକୁ ବ୍ୟବହାର କରିପାରିବା ବା ସଂରକ୍ଷିତ କରିପାରିବା, ଯାହା ମାନେ ସମ୍ବଳଟି ୱେଷ୍ଟ ହେବ ନାହିଁ, ମାନେ ନଷ୍ଟ ହେବ ନାହିଁ, ତାହାକୁ କୁହାଯାଏ ସମ୍ବଳ ସଂରକ୍ଷଣ। ତାକୁ କିପରି ସମ୍ବଳଟିକୁ ସାଇତି ରଖିବା, ତାହାକୁ କୁହାଯାଏ ସମ୍ବଳ ସଂରକ୍ଷଣ। ତ ଏଠି ରହିଛି ନା ସମ୍ବଳ ସଂରକ୍ଷଣର ତିନୋଟି ଉପାୟ ରହିଛି: ବ୍ୟବହାର ହ୍ରାସ, ପୁନଃ ଚକ୍ରୀକରଣ ଏବଂ ପୁନଃ ବ୍ୟବହାର। ବ୍ୟବହାର ହ୍ରାସ ଅର୍ଥାତ୍ ଯେପରି ଆମେ ଯେଉଁ କୌଣସି ସମ୍ବଳ ରହିଛି, ବିଦ୍ୟୁତ ଶକ୍ତି ହେଉ, ଜଳ ଶକ୍ତି ହେଉ, ଏସବୁ ଶକ୍ତିକୁ ଆମେ ବ୍ୟବହାର ହ୍ରାସ କରିବା। ଯେପରି ବିଦ୍ୟୁତ ଶକ୍ତିକୁ ଆମେ ବ୍ୟବହାର କରୁ, ତ ସାଧାରଣତଃ ଆମେ ସମସ୍ତଙ୍କ ଘରେ ଫ୍ୟାନ୍ ଲାଇଟ୍ ଲାଗେ, ତ ତିନି ଜଣ ତିନି ଜଣ ତିନିଟା ରୁମ୍ରେ ବସିବେ ତ ତିନିଟା ଫ୍ୟାନ୍ ଲାଇଟ୍ ଲାଗି, ମାନେ ଛଅଟା ଏମିତି ଫ୍ୟାନ୍ ଲାଇଟ୍ ସବୁ ଲାଗିଥିବ। ତାଠୁ ଭଲ ବ୍ୟବହାର ହ୍ରାସ କିପରି କରିବା ନା ଗୋଟେ ରୁମ୍ରେ ବସି ଯାହାର କାମ ଥିବ ଗୋଟେ ରୁମ୍ରେ ବସିକି କଲେ ସେଥିରେ ତ ଇଲେକ୍ଟ୍ରିସିଟି ସେଭ୍ ହେଲା ନା, ତ ବ୍ୟବହାର ହ୍ରାସ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ରହୁଛି, ଆମେ ବ୍ରସ୍ କଲାବେଳେ ସାଧାରଣତଃ ଟ୍ୟାପ୍ ଅନ୍ କରିକି ସିଧା ବ୍ରସ୍ ମାନେ ପାଣି ଯାଉଥିବ, ସିଧା ବ୍ରସ୍ ରଖିଦେବୁ ସେଠି, ତ ଏଠି ସବୁ ପାଣି ୱେଷ୍ଟ ହେଲା। ଯଦି ଆମେ ମଗ୍ର ୟୁଜ୍ କରିବା, ସେଥିରୁ ପାଣି କରିବା, ଯେତିକି ୟୁଜ୍ ମାନେ ୟୁଜ୍ କରିବାର ଅଛି ସେଠି ସେମିତି ୟୁଜ୍ କରିବା, ତ ସେଠି ମଧ୍ୟ ଜଳର ଆବଶ୍ୟକତା ମାନେ ଜଳ ସଂରକ୍ଷଣ ହେଲା, ସମ୍ବଳ ସଂରକ୍ଷଣ ହେଲା, ବ୍ୟବହାର ହ୍ରାସ ହେଲା। ଏବଂ ରହିଛି ତାପରେ ପୁନଃ ଚକ୍ରୀକରଣ, ମାନେ ଯେଉଁ ବସ୍ତୁଟି ଆମେ ଥରେ ବ୍ୟବହାର କରିପାରିଲୁ କିନ୍ତୁ ଆଉ ସେଇ ଅବସ୍ଥାରେ ଆମେ ତାକୁ ବ୍ୟବହାର କରିପାରିବାନି, ତାକୁ ଆଉ ଗୋଟେ ଫର୍ମରେ ୟୁଜ୍ କରିବା। ଯେମିତିକି ରହିଛି ଆମର ଆଇସ୍କ୍ରିମ୍ କାଠି। ଆମେ ସାଧାରଣତଃ ଆଇସ୍କ୍ରିମ୍ କାଠି ଖାଇଲା ପରେ ଆମେ ଫୋପାଡ଼ି ଦେଉ, ତାକୁ ପୁଣି କିପରି ୟୁଜ୍ କରାଯାଏ ନା ସେଥିରେ ଦେଖିଥିବ ବିଭିନ୍ନ ପ୍ରକାର ଫୁଲ କୁଣ୍ଡ ତିଆରି କରାଯାଏ। ତ ତାହାକୁ କୁହାଯାଏ ପୁନଃ ଚକ୍ରୀକରଣ। ଏପରି ପଢ଼ିଥିବ ତୁମେ ନା ଆବର୍ଜନାର ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରାଯାଏ, ତାହା ହିଁ ହେଉଛି ପୁନଃ ଚକ୍ରୀକରଣ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ନା ବିଭିନ୍ନ ପ୍ରକାର ଆମର ଯେଉଁ ପୁରୁଣା ଲୁଗାପଟା ରହିଛି, ତାହାକୁ ଆମେ କ'ଣ ଆମମାନଙ୍କ ଘରେ ସାଧାରଣତଃ ଦେଖିଥିବ, ତାହାକୁ ଆମେ ଗନ୍ଥାରେ ପ୍ରସ୍ତୁତ କରିଥାଉ, ମାନେ ସେଥିରୁ ଗନ୍ଥା ତିଆରି କରାଯାଉ। ତ ତାହାକୁ ଦେଖ, ଲୁଗାକୁ ତ ଆମେ ପିନ୍ଧି ପାରିଲୁ ନାହିଁ, ତ ତାହାକୁ ପୁନଃ ଚକ୍ରୀକରଣ ମାନେ ଅଲଗା ରୂପରେ ଗୋଟେ ପ୍ରସ୍ତୁତ କରାଗଲେ, ମାନେ ଅଲଗା ରୂପରେ ପରିଣତ କରି ତାକୁ ବ୍ୟବହାର କରାଗଲେ ତାକୁ କୁହାଯାଏ ପୁନଃ ଚକ୍ରୀକରଣ। ଯେପରି ରହିଛି ଆମେ ସବୁ ଘରେ ସବୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବୋଟଲ୍ସ ରଖୁ, ସେ ପ୍ଲାଷ୍ଟିକ୍ ବୋଟଲକୁ ଆମେ ଯେତେବେଳେ କବାଡ଼ି ବାଲାକୁ ବିକି ଦେଉ, ସେ କ'ଣ କରିବ ନା ବଡ଼ କମ୍ପାନୀକୁ ବିକିବ, ସେ ପ୍ଲାଷ୍ଟିକ୍କୁ ମେଲ୍ଟ କରି ପୁଣି କିଛି ମାନେ ସେଥିରୁ ଫଟୋ ଫ୍ରେମ୍ ତିଆରି କରିବ ବା ବିଭିନ୍ନ ପ୍ରକାର ଯେଉଁ ଚାଉଳ ଏବଂ ପିଆଜ ଏପରି ବସ୍ତା ରଖା ହୁଏ, ସେ ପ୍ଲାଷ୍ଟିକ୍ ବ୍ୟାଗ୍ ତିଆରି କରିବ। ତ ଏହାକୁ କୁହାଯାଏ ପୁନଃ ଚକ୍ରୀକରଣ। ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ପରିବର୍ତ୍ତନ କରି ମାନେ ସମ୍ବଳକୁ ବ୍ୟବହାର କରାଯାଏ, ତ ମାନେ ଅଲଗା ଫର୍ମରେ ଆମେ ୟୁଜ୍ କରିପାରିବା, ତାହାକୁ କୁହାଯିବ ପୁନଃ ଚକ୍ରୀକରଣ। ନେକ୍ସଟ ରହିଛି ପୁନଃ ବ୍ୟବହାର। ପୁନଃ ବ୍ୟବହାର ଯେପରି ଦେଖ, ଆମେ ବିଭିନ୍ନ ପ୍ରକାର ପଲିଥିନ୍ ବ୍ୟାଗ୍, ଯେପରି ମାର୍କେଟ ଏବେ ପଲିଥିନ୍ ବ୍ୟାନ୍ ହେଇଯାଇଛି, କିନ୍ତୁ ପୂର୍ବରୁ ଯେତେବେଳେ ଆମେ ପଲିଥିନ୍ସ କିଣୁଥିଲୁ ମାର୍କେଟରୁ, ତ ସେହି ପଲିଥିନ୍କୁ ଆମେ କ'ଣ ବ୍ୟବହାର କରି ଥରେ ଫୋପାଡ଼ି ଦେଉ କି ନା? ଆମେ ତ କ'ଣ କରୁ, ସେଇ ପଲିଥିନ୍କୁ ଆମେ ବିଭିନ୍ନ ପ୍ରକାର ଜିନିଷ ଯେମିତିକି ଫୁଲ ତୋଳିବା ପାଇଁ ସେଇ ବ୍ୟାଗ୍ ବ୍ୟବହାର କରିବୁ, ନହେଲେ ମାର୍କେଟରୁ ସଉଦା କିଣିବା ପାଇଁ ମଧ୍ୟ ସେଇ ବ୍ୟାଗ୍ ବ୍ୟବହାର କରିବୁ, ବା ଟିଫିନ୍ ନେବାରେ ସେଇ ବ୍ୟାଗ୍ ବ୍ୟବହାର କରିବୁ। ତ ଆମେ ଏହିପରି କ'ଣ ସେଇ ପଲିଥିନ୍କୁ ଫୋପାଡ଼ି ନ ଦେଇ ଏଣେ ତେଣେ, ତ ତାହାକୁ ଆମେ ବ୍ୟବହାର କରିଲୁ, ତ ହେଲା ସେଇଟା ଗୋଟେ ମାନେ ସେଇଟା ପଲିଥିନ୍ଟା କେଉଁ ପ୍ରକାର ସମ୍ବଳ? ମାନବକୃତ ସମ୍ବଳ। ଯେହେତୁ ମାନବ ପ୍ରସ୍ତୁତ କରିଛି, ତାହେଲେ ମାନବକୃତ ସମ୍ବଳ। ତ ସେହିପରି ଆମେ ସମ୍ବଳକୁ ସଂରକ୍ଷଣ କରିଲୁ ନା କ'ଣ କରିବା ନା ଯେତିକି ବ୍ୟବହାର କରିବା ଉଚିତ ସେତିକି ବ୍ୟବହାର କରିବା, ପୁନଃ ଚକ୍ରୀକରଣ କରିବା, ଗୋଟେ ରୂପରୁ ଆଉ ଗୋଟେ ରୂପକୁ ପରିବର୍ତ୍ତନ କରି ମଧ୍ୟ ଆମେ ସମ୍ବଳକୁ ବ୍ୟବହାର କରିପାରିବା ଏବଂ ପୁନଃ ବ୍ୟବହାର ମାନେ ସେହି ସମ୍ବଳକୁ ଆମେ ବାରମ୍ବାର ବ୍ୟବହାର କରିବା। ପୁନଃ ବ୍ୟବହାର ଆଉ ଗୋଟେ ଉଦାହରଣ ହେଉଛି ଜଳ। ଦେଖ, ଯେପରି ଆମେ ବିଭିନ୍ନ ଆମେ ଲୁଗା ଧୁଆ ପାଣି ହେଉ ବା ପରିବା ଧୁଆ ପାଣି ହେଉ, ତାହାକୁ ଆମେ ଆଉ ଥରେ ବ୍ୟବହାର କରିପାରୁ। ପରିବା ଧୁଆ ପାଣିକୁ ଆମେ ଗଛରେ ପକାଇ ପାରୁ ଏବଂ ଲୁଗା ଧୁଆ ପାଣିକୁ ଆମେ ମଧ୍ୟ ତାହାକୁ ମାନେ ପ୍ୟୁରିଫାଏ କରିକି ମାନେ ଅଲଗା ରୂପେ ଆମେ ବ୍ୟବହାର କରିପାରିବୁ। ତ ତାହା ହେଲା ପୁନଃ ବ୍ୟବହାର। ଦେଖ, ସମ୍ବଳ ସଂରକ୍ଷଣ ପରେ ରହିଛି ଧାରଣା ବିକାଶର କେତେକ ବିଶେଷତା। ମାନେ ଆମେ ଭାବି ସାରିଲୁ ଯେ ହଁ, ଆମେ ଏପରି ସମ୍ବଳ ସଂରକ୍ଷଣ କରିପାରିବା। ତାହା ବ୍ୟତୀତ ଆଉ କ'ଣ କ'ଣ ରହିଛି ନା ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା। ସେମାନେ ସମସ୍ତ ଜୀବଜନ୍ତୁଙ୍କର ମଧ୍ୟ ସେମାନଙ୍କ ବି ତ ସୁରକ୍ଷା ଜରୁରୀ ନା, ତ ସେମାନଙ୍କ ସମ୍ମାନ ଓ ଯତ୍ନ କରିବା। ମଣିଷର ଜୀବନ ମାନରେ ଉନ୍ନତି ଆଣିବା। ଆମେ କିପରି ଅନ୍ୟର ନିଜର ଅଧିକ ବିକାଶ କରିପାରିବା, ଆମର ଯେଉଁ ଲାଇଫଷ୍ଟାଇଲ୍ ରହିଛି ତାହାର କେମିତି ଡେଭଲପ୍ କରିପାରିବା, ତାହାକୁ ହିଁ କୁହାଯାଏ ମଣିଷର ଜୀବନ ମାନରେ ଉନ୍ନତି ଆଣିବା। ନେକ୍ସଟ ରହିଛି ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ। ପୃଥିବୀର ସମସ୍ତ ପ୍ରାକୃତିକ ପଦାର୍ଥ ବା ପୃଥିବୀରେ ଯେତିକି କ୍ୟାପାସିଟି ରହିଛି, ଯେପରି ଆମେ ଦେଖ ସମସ୍ତଙ୍କ ଘରେ ଆଜିକାଲି କୂଅ ହେଲାଣି, ଯାହାଫଳରେ କ'ଣ ପୃଥିବୀରେ ବିଭିନ୍ନ ଜାଗାରେ ମାନେ ସବୁ ଗାତ ହେଇଗଲାଣି। ତ ପୃଥିବୀରେ ମଧ୍ୟ ଗୋଟେ କ୍ୟାପାସିଟି ରହିଛି ଯେ ସିଏ କେତେଟା ଗାତ ସମ୍ଭାଳି ପାରିବ। ଏମିତି ନାହିଁ ଯେ ହଁ ସମସ୍ତଙ୍କ ଘରେ ଗୋଟେ ଗୋଟେ କୂଅ ଯଦି ରଖିଦେବା ତ ଆମକୁ ସୁଦ୍ଧା ସୁବିଧା ହେଇଗଲା ଯେ ଆମେ ଜଳ ପାଇପାରିଲୁ, କିନ୍ତୁ ପୃଥିବୀରେ ତ ଗୋଟେ ସାମର୍ଥ୍ୟ ରହିଥିବାର ଅଛି ନା, ସିଏ କେତେଟା ତାକୁ ଯଦି ଅଧିକ ଜାଗାରେ ହୋଲ୍ ହେଇଯିବ ତ ପୃଥିବୀ ମଧ୍ୟ ତ ଦୁର୍ବଳ ହେଇଯିବ। ତ କ'ଣ ନା ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ। ପୃଥିବୀର ସଂରକ୍ଷଣ କରିବା ମାନେ ପ୍ରାକୃତିକ ସମ୍ପଦ ଯାହା ସବୁ ରହିଛି ତାହାକୁ ଆମେ ସଂରକ୍ଷଣ କରିବା। ଆଉ କ'ଣ ରହିଛି ନା ହଁ ସେମିତି ହିଁ ନା ଅବକ୍ଷୟ ଯଥା ସମ୍ଭବ ହ୍ରାସ କରିବା। ପ୍ରାକୃତିକ ସମ୍ପଦ ଯାହା ରହିଛି ତାହାର ସଠିକ୍ ବ୍ୟବହାର କରିବା। ପରିବେଶ ପ୍ରତି ମାନେ ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ପରିବେଶ ପ୍ରତି ଯାହା ଆମର କର୍ତ୍ତବ୍ୟ ରହିଛି, ତାହା ଆମେ ତୁଲାଇବା, ଯେପରି ଆବର୍ଜନା ଏଣେ ତେଣେ ଫୋପାଡ଼ିବା ନାହିଁ, ଗଛ ଲଗାଇବା ବା ପରିବେଶର ସୁରକ୍ଷା କରିବା। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରିବା। ଅଞ୍ଚଳବାସୀମାନେ ଦେଖ, ଯେମିତି ଜଙ୍ଗଲରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ତାଙ୍କ ପରିବେଶକୁ ସୁରକ୍ଷା କରିବା ପାଇଁ ପ୍ରୋତ୍ସାହନ କରିବା ଯେ ତୁମ ଜଙ୍ଗଲରେ ତୁମ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ, ନହେଲେ ଯଦି ଗଛ କଟା ହେଇଯିବ ତ ସମସ୍ତଙ୍କ ପାଇଁ କ୍ଷତିକାରକ। ଏବଂ ଯେପରି ରହିଛି ସମୁଦ୍ରକୂଳ ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସେମାନଙ୍କ ପରିବେଶ ପ୍ରତି ଧ୍ୟାନ ଦେବାକୁ ଆମେ କହିପାରିବା। ତ ଆଜି ଆମେ କ'ଣ କ'ଣ ପଢ଼ିଲୁ ନା, ସେଇ ସବୁକୁ ନୋଟ୍ସ ଭାବେ ଲେଖିନେବ, ଏଇଠି ସ୍କ୍ରିନସଟ୍ ଉଠାଇ ପାରିବ ବା ଭିଡ଼ିଓ ପୋଷ୍ଟ କରିକି ତୁମେମାନେ ଲେଖିପାରିବ। ଦେଖିନେବା କ'ଣ କ'ଣ ପଢ଼ିଲୁ ଆମେ। ଆଜି ଆମେ ପଢ଼ିଲୁ ମାନବକୃତ ସମ୍ବଳ। ଯେଉଁ ସବୁ ସମ୍ବଳକୁ ମନୁଷ୍ୟ ସୃଷ୍ଟି କରିଛି ନିଜେ, ତାହାକୁ ମାନବକୃତ ସମ୍ବଳ କୁହାଯାଏ। ମାନେ ପ୍ରକୃତିର କେତେକ ପଦାର୍ଥ ରହିଛି, ମନୁଷ୍ୟ ତାହାକୁ ଡାଇରେକ୍ଟ ୟୁଜ୍ କରିପାରିବ ନାହିଁ, ତ କିଛି ପରିଣତ ମାନେ କିଛି ରୂପ ଗୁଣରେ ଚେଞ୍ଜ କରିକି ସେ ୟୁଜ୍ କରିଲା ନିଜ ସମ୍ବଳ ପାଇଁ, ନିଜକୁ ସୁବିଧା ହେଲା ଭଳିଆ ଗୋଟେ ସମ୍ବଳରେ ପରିଣତ କଲା ଏବଂ ୟୁଜ୍ କଲା। ନେକ୍ସଟ ଥିଲା ମାନବ ସମ୍ବଳ, ମନୁଷ୍ୟକୁ ହିଁ ମାନବ ସମ୍ବଳ କୁହାଯାଏ। ନେକ୍ସଟ ଥିଲା ନା ସମ୍ବଳ କିପରି ସଂରକ୍ଷଣ କରିବା। ଏହାପରେ ଥିଲା ଧାରଣୀୟ ବିକାଶ ଏବଂ ଧାରଣୀୟ ବିକାଶର କେତେକ ବିଶେଷତା। ପ୍ରଥମ ଅଧ୍ୟାୟଟି ଏଠି ସରିଲା। ନେକ୍ସଟ କ୍ଲାସରେ ଦ୍ୱିତୀୟ ଅଧ୍ୟାୟଟି ପଢ଼ିବା। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।